ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ ମୋର ମା, ଯୀଶୁଙ୍କ ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନ ଯାପନ ଆମେ କରିବୁ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 53ରୁ। ଜେନେସରତରେ ଆରୋଗ୍ୟକରଣ। ଯେତେବେଳେ ସେମାନେ ସମୁଦ୍ର ଅତିକ୍ରମ କଲେ, ସେମାନେ ଜେନେସରତ ଅଞ୍ଚଳରେ ପହଞ୍ଚିଲେ ଏବଂ ସେଠାରେ ନୌକାଟି ବାନ୍ଧିଲେ। ସେମାନେ ଯେତେବେଳେ ନୌକାରୁ ଓହ୍ଲାଇଲେ, ତତ୍କ୍ଷଣାତ୍ ଲୋକେ ତାକୁ ଚିହ୍ନି ପାରିଲେ। ସେମାନେ ସମୁଦାୟ ଅଞ୍ଚଳରୁ ଦୌଡ଼ି ଯାଇ ଯୀଶୁ ସେ ଯେଉଁଠାରେ ଅଛନ୍ତି ବୋଲି ଶୁଣିଲେ, ସେଠାକୁ ରୋଗୀମାନଙ୍କୁ ଖଟିଆରେ ବୋହି ଆଣିବାକୁ ଲାଗିଲେ। ସେ ଗ୍ରାମ, ସହର ଆଉ ପଲ୍ଲୀ ଆଦି ଯେକୌଣସି ସ୍ଥାନକୁ ଗଲେ, ଲୋକମାନେ ରୋଗୀମାନଙ୍କୁ ଆଣି ହାଟ ବଜାରମାନଙ୍କଠାରେ ଶୁଆଉଥିଲେ ଓ ସେମାନେ ତାଙ୍କ ବସ୍ତ୍ରର ଧଡ଼ି ସ୍ପର୍ଶ କରିବା ପାଇଁ ତାକୁ ଅନୁନୟ ବିନୟ କରୁଥିଲେ ଏବଂ ଯେତେ ଲୋକ ତାହା ସ୍ପର୍ଶ କଲେ, ସେମାନେ ସମସ୍ତେ ସୁସ୍ଥ ହେଲେ। Praise the Lord. Hallelujah. ଯୀଶୁଙ୍କ ପ୍ରକାଶ ଜୀବନରେ ଘଟୁଥିବା ଗୋଟିଏ ଘଟଣା ଆକା ବିବରଣୀ ଆକା ଆମେ ଶୁଣିଲୁ। ସେମାନେ ଯେତେବେଳେ ନୌକାରୁ ଓହ୍ଲାଇଲେ, ତତ୍କ୍ଷଣାତ୍ ଲୋକେ ଯୀଶୁଙ୍କୁ ଚିହ୍ନି ପାରିଲେ। Praise the Lord. ଲୋକମାନେ ଯୀଶୁଙ୍କୁ ଚିହ୍ନିଲେ। ଅନ୍ୟ ଇହୁଦୀ ଲୋକମାନଙ୍କ ଠାରୁ, ଅନ୍ୟ ପୁରୁଷ ଲୋକମାନଙ୍କ ଠାରୁ ଏ ତ ଅଲଗା। ଯୀଶୁଙ୍କୁ ଚିହ୍ନିଲେ। ଯେତେବେଳେ ଲୋକମାନେ ଯୀଶୁଙ୍କୁ ଚିହ୍ନିଲେ, କ'ଣ ହେଲା? ପରବର୍ତ୍ତୀ ବାକ୍ୟ, ସେମାନେ ସମୁଦାୟ ଅଞ୍ଚଳକୁ ଦୌଡ଼ି ଯାଇ ଯୀଶୁ ଯେଉଁଠାରେ ଅଛନ୍ତି ବୋଲି ଶୁଣିଲେ, ସେଟାକୁ ରୋଗୀମାନଙ୍କୁ ଖଟିଆରେ ବୋହି ଆଣିବାକୁ ଲାଗିଲେ। ଯୀଶୁଙ୍କୁ ଚିହ୍ନୁଥିବା ଲୋକମାନେ ନିଶ୍ଚୟ ନିଜେ ଯୀଶୁଙ୍କ ନିକଟକୁ ଯିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଆଣିବେ। ତାହା ହିଁ ଆମେ ଦେଖିଲୁ। ବିଶେଷ କରି ଏଠି ଲୋକମାନେ ରୋଗୀମାନଙ୍କୁ ଆଣି ହାଟ ବଜାରମାନଙ୍କରେ ଶୁଆଉଥିଲେ ଆଉ ସେମାନେ ତାଙ୍କ ବସ୍ତ୍ରର ଦଉଡ଼ି ସ୍ପର୍ଶ କରିବା ପାଇଁ ତାକୁ ଅନୁନୟ ବିନୟ କରୁଥିଲେ। ବିଶେଷ କରି ଏଠି ବହୁତ ଜଣ ରୋଗୀମାନଙ୍କୁ ଯୀଶୁ ସୁସ୍ଥତା ପ୍ରଦାନ କରିଛନ୍ତି। Praise the Lord. Hallelujah, hallelujah. ମାନେ ଯୀଶୁଙ୍କୁ କେତେକ ଲୋକମାନେ ଚିହ୍ନି ପାରିଲେ, ସେ ଅଞ୍ଚଳରେ ବହୁତ ରୋଗୀମାନେ ସୁସ୍ଥତା ଲାଭ କରୁଛନ୍ତି। ଯୀଶୁଙ୍କୁ ଚିହ୍ନିବା। ଜଣେ ମନୁଷ୍ୟଙ୍କର ଜୀବନ, ଜଣେ ମନୁଷ୍ୟର ଜୀବନର ବିଜୟ ମାନେ କ'ଣ? ପାଠ ପଢ଼ିବା, ଚାକିରି ପାଇବା, ଘର କରିବା, ଗାଡ଼ି କିଣିବା, ସରିଲା କି? ନାହିଁ, ନାହିଁ, ନାହିଁ। ପ୍ରଥମ ଯୀଶୁଙ୍କୁ ଚିହ୍ନିବା। ଯୀଶୁ ତ୍ରାଣକର୍ତ୍ତା, ମୋର ଆମର ତ୍ରାଣକର୍ତ୍ତା।
ପାପରେ ବୁଡ଼ି ମୃତ୍ୟୁ ଅବସ୍ଥାରେ ଥିବା ଏହି ପୃଥିବୀକୁ ପିତା ପରମେଶ୍ୱର ପଠାଇଥିବା ସେ ବ୍ୟକ୍ତି, ସେ ଈଶ୍ୱର ହେଉଛନ୍ତି, ଈଶ୍ୱରଙ୍କର ନିଜ ପୁତ୍ର ହେଉଛନ୍ତି ଯୀଶୁ। ଆଉ ସେ ଯୀଶୁଙ୍କୁ ଚିହ୍ନିବା ଯେ ସେ ଯୀଶୁଙ୍କୁ ମୋର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, କାହିଁକି ସେ ମୋ ପାଇଁ କ୍ରୁଶରେ ତାଙ୍କ ଜୀବନୀ ସେ ବଳି ଦେଇଅଛନ୍ତି। ହେଲେ ଯୀଶୁଙ୍କୁ ଆମେ ଚିହ୍ନିବା, ଯୀଶୁଙ୍କୁ ଆମେ ତାଙ୍କ ପାଖକୁ ଆମେ ଯିବା, ଅନ୍ୟମାନଙ୍କୁ ଆଣିବା କ'ଣ ପାଇଁ? ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ବାସଗୃହ ପାଇଁ, ପାଠପଢ଼ା ପାଇଁ, ଚାକିରି ପାଇଁ, ଏଗୁଡ଼ିକ ସବୁ ଅନ୍ୟ ଲୋକମାନେ ଦେଇପାରନ୍ତି। ହେଲେ ଯୀଶୁ, କେବଳ ଯୀଶୁ ଏକା ଦେଇପାରିବେ କ'ଣ? ପରିତ୍ରାଣ। କେବଳ ଯୀଶୁ ହିଁ ଆମର ପାପରୁ ଆମ୍ଭମାନଙ୍କୁ କ୍ଷମା ଦେଇପାରିବେ। ହେଲେ ପାପର କ୍ଷମା ପାଇଁ, ପରିତ୍ରାଣ ପାଇଁ ଆମେ ଯିବା ଦରକାର ଯୀଶୁଙ୍କ ନିକଟକୁ। ଏହି ପୃଥିବୀରେ ପାପ କ୍ଷମା କରିବା ପାଇଁ କ୍ଷମତା ଥିବା କେବଳ ଜଣେ ଏକା ଅଛନ୍ତି, ଯୀଶୁ ଖ୍ରୀଷ୍ଟ। ମାନେ ସ୍ୱର୍ଗକୁ ନେବା ପାଇଁ କ୍ଷମତା ଥିବା କେବଳ ଜଣେ, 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 ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୀଶୁଙ୍କୁ ଚିହ୍ନିବା ମାନେ ଯୀଶୁଙ୍କୁ ମୋର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା। ମାନେ ବାକ୍ୟ ଶୁଣିଥିବ ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ ଅଛି। ଆପଣମାନେ ଯୀଶୁଙ୍କୁ ଚିହ୍ନୁଛନ୍ତି କି? ଆପଣମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି କି? ଏହା ହିଁ ମୋର ପ୍ରଶ୍ନ। ଯଦି କୌଣସି ବ୍ୟକ୍ତି ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ନିଶ୍ଚୟ ଯୀଶୁଙ୍କୁ ତାଙ୍କ ହୃଦୟର ପ୍ରଥମ ସ୍ଥାନ ସେ ଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ସମୟ ସେ ଯୀଶୁଙ୍କ ସଙ୍ଗେ 24 ଘଣ୍ଟା ଭିତରେ ସେ ବସିବେ। ଆମେ ତାକୁ କହୁଛୁ ସନ୍ଧ୍ୟା ପ୍ରାର୍ଥନା, ମାଳଜ ପ୍ରାର୍ଥନା ବା ବାଇବଲ ପଠନ, ଯାହା ହଉ। ସପ୍ତାହକୁ ଥରେ ରବିବାର ବିଶେଷ କରି 2-3 ଘଣ୍ଟା, 3-4 ଘଣ୍ଟା ଆମେ ପ୍ରଭୁଙ୍କୁ ଆମେ ଦେବୁ। ତ୍ରାଣକର୍ତ୍ତା ରୂପେ ଯେତେବେଳେ ମୁଁ ଯୀଶୁଙ୍କୁ ଗ୍ରହଣ କରିବା ବେଳେ ସେ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ଉତ୍ସର୍ଗ କରିଥିବା ସେଇ ବଳିରେ, କ୍ୟାଥଲିକ ମଣ୍ଡଳୀର ପବିତ୍ର ବଳିରେ ମୁଁ ଯୋଗ ଦେବି, ଯାହାଦ୍ୱାରା ଆମେ କହିପାରିବୁ ଯେ ଏ ବ୍ୟକ୍ତି ପ୍ରକୃତରେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛନ୍ତି। Praise the Lord, hallelujah. ହେଲେ ଏମିତିକା ଯୀଶୁଙ୍କୁ ଗ୍ରହଣ, ଯୀଶୁଙ୍କୁ ଚିହ୍ନୁଥିବା ଲୋକମାନେ ସେ ପରିବାର ପାଇଁ, ସାହି ପାଇଁ, ସେ ସମାଜ ପାଇଁ ଅନୁଗ୍ରହର କାରଣ ହେବ। କାହିଁକି ଆମେ ଦେଖିଲୁ, ସେମାନେ ଯେତେବେଳେ ନୌକାରୁ ଓହ୍ଲାଇଲେ, ତତ୍କ୍ଷଣାତ୍ ଲୋକେ ଯୀଶୁଙ୍କୁ ଚିହ୍ନି ପାରିଲେ। ଯୀଶୁଙ୍କୁ ଚିହ୍ନି ପାରିଥିବା ବ୍ୟକ୍ତିମାନେ ଆଉ ଚୁପଚାପ ରହିବେ ନାହିଁ। ସବୁ ପ୍ରକାର ଅଭାବଗ୍ରସ୍ତ ଲୋକମାନଙ୍କୁ ସେମାନେ ଯୀଶୁଙ୍କ ନିକଟକୁ ଆଣିବେ। ଓ ସବୁଠାରୁ ବଡ଼ ଅଭାବ ପରିତ୍ରାଣ କ'ଣ ବୋଲି ଜାଣିନଥିବା, ତ୍ରାଣକର୍ତ୍ତାଙ୍କୁ ଜାଣିନଥିବା, ତ୍ରାଣକର୍ତ୍ତାଙ୍କ ବିଷୟରେ ଜଣାଶୁଣା ନଥିବା, ଏହା ହିଁ ସବୁଠାରୁ ବଡ଼ ଅଭାବ। ଯେଉଁ ପ୍ରକାର ଏ ଲୋକମାନେ ଦୌଡ଼ିଲେ, ରୋଗୀମାନଙ୍କୁ ଆଣିଲେ, ୟେସ୍, ଆମେ ମଧ୍ୟ ଦୌଡ଼ିବା ଦରକାର ରୋଗୀମାନଙ୍କୁ ଆଣିବା ପାଇଁ। ସବୁଠାରୁ କୁରୋଗ ପାପରେ ବୁଡ଼ି ରହୁଥିବା ଲୋକମାନଙ୍କୁ। ନିଜର ପରିତ୍ରାଣ ପାଇଁ କାହା ପାଖକୁ ମୁଁ ଯିବି, ଏହା ଜାଣିନଥିବା ଲୋକମାନଙ୍କ ପାଖକୁ ଆମେ ଖ୍ରୀଷ୍ଟିଆନ ଲୋକମାନେ, ବାକ୍ୟ ଶୁଣିଥିବା ମୋର ଭାଇ ଓ ଭଉଣୀମାନେ, ବାକ୍ୟ ପ୍ରଚାର କରିଥିବା ମୁଁ, ଆମେ ଦୌଡ଼ିବା ଦରକାର। ହେଲେ ତା ପାଇଁ ପ୍ରଥମ ଯୀଶୁ କିଏ ଆମେ ଚିହ୍ନିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆଜି ଆମେ ଏତିକି ଏକା ମାଗୁଛୁ ପ୍ରଭୁ, ତୁମକୁ ଚିହ୍ନିବା ପାଇଁ, ତା ଅନୁସାରେ ଆମେ ଜୀବନଯାପନ କରିବା ପାଇଁ। ଯେଉଁଆଡ଼େ ଆମେ ଅଛୁ, ଆମର ସାହିରେ, କର୍ମକ୍ଷେତ୍ରରେ, କଲେଜରେ ଆଉ ଅଫିସ୍ ଗୁଡ଼ିକରେ ତୁମ ପାଇଁ ଆମେ ସାକ୍ଷ୍ୟ ଦେବୁ। କୁମାରୀ ମାରିଆ, ସକଳ ସାଧୁ ସାଧ୍ୱୀଗଣ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।